ଫ୍ରେଣ୍ଡସ୍, welcome କରୁଅଛି ସରୋଜିନୀ ଟ୍ୟୁଟୋରିଆଲକୁ। ଆଜି ଆମେ OTET paper 1 ଆଉ ପେପର୍ 2ରେ ଆସୁଥିବା CDPର ପେଡ଼ାଗୋଜିକାଲ ପାର୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। କହିଛି, ଶ୍ରେଣୀ ଗୃହରେ ଜଣେ ଶିକ୍ଷକ ପଚାରୁଥିବା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ଯେଉଁଟାକି ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପ୍ରଥମେ ଜାଣିବା ଏ ଯେଉଁ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ବା ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍ ଯେଉଁ, ସେଇଟା କେଉଁଥିରେ ଅଛି? ଆମର ଦୁଇଟା, ଗୋଟେ ହେଲା ଇଣ୍ଡକ୍ଟିଭ୍ ଆଉ ଗୋଟେ ଡିଡକ୍ଟିଭ୍ ମେଥଡ଼। ଇଣ୍ଡକ୍ଟିଭ୍ ମେଥଡ଼ ତ କାଲି କହିଛି, ଯେଉଁମାନେ ଦେଖିନା ମୁଁ ଯାଇକି ମୋ ପ୍ଲେ ଲିଷ୍ଟରେ ଦେଖିପାରିବେ ଇଣ୍ଡକ୍ଟିଭ୍ ମେଥଡ଼ କାହାକୁ କୁହାଯାଏ, ଡିଡକ୍ଟିଭ୍ ମେଥଡ଼ କାହାକୁ କୁହାଯାଏ। ଆମର ସେଥିରେ କ'ଣ ଥିଲା ନା ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍ କେଉଁଥିରେ ଥିଲା? ଇଣ୍ଡକ୍ଟିଭ୍ରେ ଥିଲା ନା ଡିଡକ୍ଟିଭ୍ରେ ଥିଲା? ଆମର ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍ ଥିଲା ଇଣ୍ଡକ୍ଟିଭ୍ରେ। ଇଣ୍ଡକ୍ଟିଭ୍ ମେଥଡ଼ରେ open ended question. Open ended କ୍ୱେଶ୍ଚନ୍ରେ କ'ଣ ଥିଲା? ଧର ଆମର ଦେଇଥିବ 18, 18କୁ ଆମେ କେଉଁ କେଉଁ ୱେରେ ଲେଖିପାରିବା ନା 11 plus 7, 17 plus 1, 9 plus 9, ଏସବୁ ଲେଖିକି ଆମେ 18 କରିପାରିବା। ସେଇଭଳିଆ କ୍ୱେଶ୍ଚନ୍ ଯଦି ଦେଇଥିବ, ତାହେଲେ ସେଟା ଗୋଟେ ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍ସ ବା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ଆମର କିନ୍ତୁ କ୍ୱେଶ୍ଚନ୍ କ'ଣ କହିଛି ନା ଶ୍ରେଣୀ ଗୃହରେ ଜଣେ ଶିକ୍ଷକ ପଚାରୁଥିବା ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କ'ଣ ନା ପିଲାମାନଙ୍କୁ କେବଳ ହଁ କିମ୍ବା ନାଁରେ ଉତ୍ତର ଦେବାକୁ କହିବା, ଇଏ ତ କେବେ ବି ହେବ ନାହିଁ। ଶିକ୍ଷାର୍ଥୀଙ୍କ ମଧ୍ୟରେ ଚିନ୍ତନ ଶକ୍ତି, କଳ୍ପନା ପ୍ରସୂତ ଚିନ୍ତାଧାରା ଏବଂ ନିଜସ୍ୱ ମତ ପ୍ରକାଶ କରିବାରେ ସୁଯୋଗ ଦେବା। ତାହେଲେ correct answer option number B। ଆଉ ଶ୍ରେଣୀରେ ଶୀଘ୍ର ପାଠ ଶେଷ କରିବା, ଇଏ ତ କେବେ ହେବ ନାହିଁ। କେବଳ ପାଠ୍ୟପୁସ୍ତକରେ ଥିବା ସଂଜ୍ଞା ଗୁଡ଼ିକୁ ମନେ ପକାଇବା, ଇଏ ବି ହେବ ନାହିଁ। ତାହେଲେ ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଶିକ୍ଷାର୍ଥୀଙ୍କ ମଧ୍ୟରେ ଚିନ୍ତନ ଶକ୍ତି, କଳ୍ପନା ପ୍ରସ୍ତୁତ ଚିନ୍ତାଧାରା ଆଉ ନିଜସ୍ୱ ମତ ପ୍ରକାଶ କରିବାର ସୁଯୋଗ ଦେବା। Correct answer option number B। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, କହିଛି ଶ୍ରେଣୀ ଗୃହରେ ପାଠ ପଢ଼ାଇବା ସମୟରେ ଜଣେ ଶିକ୍ଷକ କେଉଁ କ୍ରମରେ ବିଷୟବସ୍ତୁ ଉପସ୍ଥାପନ କରିବା ସବୁଠାରୁ ପ୍ରଭାବଶାଳୀ ହୋଇଥାଏ? କେଉଁ କ୍ରମରେ? କମ୍ପ୍ଲେକ୍ସ ଟୁ ସିମ୍ପଲ୍, ମାନେ ଜଟିଳରୁ ସରଳ ଭାବରେ, ନା ନୋନ୍ ଟୁ ଅନନୋନ୍, ମାନେ ଜଣା ବିଷୟରୁ ଅଜଣା ବିଷୟରେ, ନା ଅଜଣାରୁ ଜଣା ବିଷୟରେ, ନା ପର୍ଟିକୁଲାର ଟୁ ସ୍ପେସିଫିକ୍? ପର୍ଟିକୁଲାର ମାନେ ନିର୍ଦ୍ଦିଷ୍ଟରୁ, ସ୍ପେସିଫିକ୍ ମାନେ ସେଇ ନିର୍ଦ୍ଦିଷ୍ଟ, କିନ୍ତୁ ହେବା କଥା କ'ଣ ନା ପର୍ଟିକୁଲାର ଟୁ ଜେନେରାଲ। ତାହେଲେ କେଉଁଟା କହିଛି? ଶ୍ରେଣୀ ଗୃହରେ ପାଠ ପଢ଼ାଇବା ସମୟରେ ଜଣେ ଶିକ୍ଷକ କେଉଁ କ୍ରମରେ ବିଷୟବସ୍ତୁ ଉପସ୍ଥାପନା କରିବା ସବୁଠାରୁ ପ୍ରଭାବଶାଳୀ ହୋଇଥାଏ? କେଉଁ କ୍ରମରେ? ଜଣା ବିଷୟରୁ ଅଜଣା ବିଷୟରେ ନା? ତାହେଲେ correct answer option number B, ଜଣା ବିଷୟରୁ ଅଜଣା ବିଷୟକୁ ଯିବା। ବୁଝିପାରିଲ? ନେକ୍ସଟ କ'ଣ କହିଛି ଦେଖ ନା ଶ୍ରେଣୀ ଗୃହରେ ଜଣେ ଶିକ୍ଷକ ବିଷୟବସ୍ତୁ ପଢ଼ାଇବା ପୂର୍ବରୁ କିଛି ପୂର୍ବ ଜ୍ଞାନ ଆଧାରିତ ପ୍ରଶ୍ନ ପଚାରିଥାନ୍ତି। ଏହା ଶିକ୍ଷାଦାନର କେଉଁ ସୋପାନ ଅନ୍ତର୍ଭୁକ୍ତ? କେଉଁ ସୋପାନ? ପ୍ରେଜେଣ୍ଟେସନ୍ ମାନେ ଉପସ୍ଥାପନ, ନା ଉପକ୍ରମଣିକା, ନା ମୂଲ୍ୟାୟନ, ନା ଗୃହ କାର୍ଯ୍ୟ? ପ୍ରଥମେ ଜାଣିବା ଉପସ୍ଥାପନ ବା ପ୍ରେଜେଣ୍ଟେସନ୍ କ'ଣ, ଉପକ୍ରମଣିକା ବା ଇଣ୍ଟ୍ରୋଡକ୍ସନ୍ କ'ଣ, ଇଭାଲୁଏସନ୍ କ'ଣ ବା ମୂଲ୍ୟାୟନ କ'ଣ। ତାପରେ ହୋମ୍ ଟାସ୍କ ଦେଖିବା, ତାପରେ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ପ୍ରଥମେ ଜାଣିବା ପ୍ରେଜେଣ୍ଟେସନ୍ ମାନେ ଉପସ୍ଥାପନ କ'ଣ। ଯେଉଁ ପ୍ରେଜେଣ୍ଟେସନ୍, ଏ ଯେଉଁ ପ୍ରେଜେଣ୍ଟେସନ୍ ବା ଉପସ୍ଥାପନ ଯେଉଁ, ସେଠାରେ କ'ଣ କରାଯାଏ ନା ଏଠାରେ ପ୍ରକୃତ ବିଷୟବସ୍ତୁକୁ ବର୍ଣ୍ଣନା କରାଯାଏ ବା ପ୍ରଦର୍ଶନ କରାଯାଏ, ଯେଉଁଟାକି ଦେଖାଯାଏ, ତାକୁ ଆମେ କ'ଣ କହିବା ନା ପ୍ରେଜେଣ୍ଟେସନ୍।
ତାହେଲେ ବୁଝିପାରିଲ ପ୍ରେଜେଣ୍ଟେସନ୍ କ'ଣ ନା ଏଠାରେ ପ୍ରକୃତ ବିଷୟବସ୍ତୁକୁ କ'ଣ କରିବା? ବର୍ଣ୍ଣନା କରିବା ବା ପ୍ରଦର୍ଶନ କରାଯାଏ। ଇଣ୍ଟ୍ରୋଡକ୍ସନ୍ କ'ଣ କହିଛି? ଉପକ୍ରମଣିକା। ଇଣ୍ଟ୍ରୋଡକ୍ସନ୍ର କାମ କ'ଣ ନା ଏସବୁ କ'ଣ କରନ୍ତି ନା ଶିକ୍ଷକ ନୂଆ ବିଷୟ ପଢ଼ାଇବା ପୂର୍ବରୁ ପିଲାମାନଙ୍କ ମନରେ କୌତୂହଳ ସୃଷ୍ଟି କରନ୍ତି, ଆଉ ଏଥିପାଇଁ ସେ ପିଲାଙ୍କ ପୂର୍ବ ଅନୁଭୂତି ବା ଜ୍ଞାନ ସହିତ ଜଡ଼ିତ ପ୍ରଶ୍ନ ପଚାରିଥାନ୍ତି। କେଉଁଟାର? ଇଣ୍ଟ୍ରୋଡକ୍ସନ୍ରେ ପ୍ରଥମେ ଆସିବେ ଯେତେବେଳେ ଶିକ୍ଷକ କ'ଣ କରନ୍ତି? ନୂଆ ବିଷୟ ପଢ଼ାଇବା ପୂର୍ବରୁ କ'ଣ କରନ୍ତି ନା ପିଲାମାନଙ୍କ ମନରେ ପ୍ରଥମେ କୌତୂହଳ ସୃଷ୍ଟି କରନ୍ତି। ତାପରେ କ'ଣ କରନ୍ତି ନା ସେ ପିଲାଙ୍କ ପୂର୍ବ ଅନୁଭୂତି ବା ଜ୍ଞାନ ସହିତ ଜଡ଼ିତ ପ୍ରଶ୍ନ ପଚାରିଥାନ୍ତି। ଏଇଟା ହେଉଛି ଇଣ୍ଟ୍ରୋଡକ୍ସନ୍ର କାମ। ତାପରେ କ'ଣ ଜାଣିବା ନା ଇଭାଲୁଏସନ୍, ଯେଉଁଟାକି ମୂଲ୍ୟାୟନ। ମୂଲ୍ୟାୟନର କାମ କ'ଣ ନା ପାଠପଢ଼ା ଶେଷରେ ପିଲାମାନେ କେତେ ବୁଝିଲେ ତାହା ଜାଣିବା ପାଇଁ କ'ଣ କରନ୍ତି ନା ଇଭାଲୁଏସନ୍ ବା ମୂଲ୍ୟାୟନ ବ୍ୟବହାର କରନ୍ତି ବା ଏହି ସୋପାନ ବ୍ୟବହାର କରନ୍ତି। ତାପରେ ହୋମ୍ ଟାସ୍କ ତ ସବୁ ଜାଣିଛ, ଗୃହ କାର୍ଯ୍ୟ। ତାହେଲେ ପ୍ରେଜେଣ୍ଟେସନ୍ କ'ଣ ବୁଝିଲ ନା ଏଠାରେ ପ୍ରକୃତ ବିଷୟବସ୍ତୁକୁ ବର୍ଣ୍ଣନା ବା ପ୍ରଦର୍ଶନ କରାଯାଏ। ଇଣ୍ଟ୍ରୋଡକ୍ସନ୍ କ'ଣ ବୁଝିଲ ନା ଏହି ମାନେ ଶିକ୍ଷକ ନୂଆ ବିଷୟ ପଢ଼ାଇବା ପୂର୍ବରୁ କ'ଣ କରନ୍ତି ନା ପିଲାମାନଙ୍କ ମନରେ କୌତୂହଳ ସୃଷ୍ଟି କରନ୍ତି, ଆଉ ସେ ପିଲାଙ୍କ ପୂର୍ବ ଅନୁଭୂତି ବା ଜ୍ଞାନ ସହିତ ଜଡ଼ିତ ପ୍ରଶ୍ନ ପଚାରିଥାନ୍ତି। ତାପରେ କ'ଣ କହିଛି ନା ଇଭାଲୁଏସନ୍। ଇଭାଲୁଏସନ୍ ମାନେ କ'ଣ କହିଲି ନା ପାଠପଢ଼ା ଶେଷରେ ପିଲାମାନେ କେତେ ବୁଝିଲେ ତାହା ଜାଣିବା ପାଇଁ କ'ଣ କରାଯାଏ ନା ଏହି ସୋପାନ ବ୍ୟବହାର କରାଯାଏ, ଯେଉଁଟାକି ଇଭାଲୁଏସନ୍ ବ୍ୟବହାର କରାଯାଏ। ହୋମ୍ ଟାସ୍କ ତ ଜାଣିଛନ୍ତି। ତାହେଲେ ଆମର ଏଇଠି ଦେଖିବା କ୍ୱେଶ୍ଚନ୍ କ'ଣ କହିଛି ନା ଶ୍ରେଣୀ ଗୃହରେ ଜଣେ ଶିକ୍ଷକ ବିଷୟବସ୍ତୁ ପଢ଼ାଇବା ପୂର୍ବରୁ କିଛି ପୂର୍ବ ଜ୍ଞାନ ଆଧାରିତ ପ୍ରଶ୍ନ ପଚାରିଥାନ୍ତି। ଏହା ଶିକ୍ଷାଦାନର କେଉଁ ସୋପାନ ଅନ୍ତର୍ଭୁକ୍ତ? ଯଦି ଜଣେ ଶିକ୍ଷକ ବିଷୟବସ୍ତୁ ପଢ଼ାଇବା ପୂର୍ବରୁ କିଛି ପୂର୍ବ ଜ୍ଞାନ ଆଧାରିତ ପ୍ରଶ୍ନ ପଚାରୁଛନ୍ତି, କେଉଁ ସୋପାନ ଅନ୍ତର୍ଭୁକ୍ତ? ଏଇ ଜଷ୍ଟ କହିଗଲି, ଯେଉଁଟାକି ଇଣ୍ଟ୍ରୋଡକ୍ସନ୍, ଉପକ୍ରମଣିକାରେ ଅନ୍ତର୍ଭୁକ୍ତ। Correct answer option number B. ବୁଝିପାରିଲ? ନେକ୍ସଟ କ'ଣ କହିଛି ଦେଖ ନା ଶିକ୍ଷାଦାନର ଆଗମନ ପଦ୍ଧତି ବା ଇଣ୍ଡକ୍ଟିଭ ମେଥଡ଼ ଅନୁସାରେ ଜଣେ ଶିକ୍ଷକ କେଉଁ କ୍ରମରେ ପଢ଼ାଇବା ଉଚିତ? ମୁଁ ତ ଇଣ୍ଡକ୍ଟିଭ ମେଥଡ଼, ଡିଡକ୍ଟିଭ ମେଥଡ଼ ବୁଝେଇଛି। ଯେଉଁମାନେ ଦେଖିନା ଯାଇକି ମୋ ପ୍ଲେ ଲିଷ୍ଟରେ ଦେଖିପାରିବେ। ପୁରା ଓଡ଼ିଆ ସହିତ ପୁରା ଗୋଟି ଗୋଟି ବୁଝେଇଛି। କହିଛି ଶିକ୍ଷାଦାନର ଆଗମନ ପଦ୍ଧତି ବା ଇଣ୍ଡକ୍ଟିଭ ମେଥଡ଼ ଅନୁସାରେ ଜଣେ ଶିକ୍ଷକ କେଉଁ କ୍ରମରେ ପଢ଼ାଇବା ଉଚିତ? କେଉଁ କ୍ରମରେ? ପ୍ରଥମେ ସଂଜ୍ଞା କହିବା ଏବଂ ପରେ ଉଦାହରଣ ଦେବା। ଆଉ ଥରେ ଦେଖ, ଇଣ୍ଡକ୍ଟିଭ ମେଥଡ଼ କାହାକୁ କୁହାଯାଏ ନା ଶିକ୍ଷାଦାନରେ ଇଣ୍ଡକ୍ଟିଭ ମେଥଡ଼କୁ ବା ଆଗମନ ପଦ୍ଧତିକୁ ପିଲାଙ୍କ ପାଇଁ କ'ଣ ନା ସବୁଠାରୁ ପ୍ରଭାବଶାଳୀ, ବିଶେଷ କରି ବ୍ୟାକରଣ ଆଉ ବିଜ୍ଞାନ କ୍ଷେତ୍ରରେ କେଉଁଟା ନା ଇଣ୍ଡକ୍ଟିଭ ମେଥଡ଼ ବ୍ୟବହାର କରାଯାଏ। ଯେମିତିକି କହିଛି, ଶିକ୍ଷାଦାନର ଆଗମନ ପଦ୍ଧତି ଅନୁସାରେ ଜଣେ ଶିକ୍ଷକ କେଉଁ କ୍ରମରେ ପଢ଼ାଇବା ଉଚିତ? ପ୍ରଥମେ ସଂଜ୍ଞା କହିବା ଏବଂ ପରେ ଉଦାହରଣ ଦେବା, ଇଏ ତ କେବେ ନୁହଁ। ପ୍ରଥମେ ବିଭିନ୍ନ ଉଦାହରଣ ଦେବା ଏବଂ ପରେ ସାଧାରଣ ନିୟମ ବା ସଂଜ୍ଞାରେ ପହଞ୍ଚିବା। ଏଇଟା ହେଉଛି ଇଣ୍ଡକ୍ଟିଭ ବା ଆଗମନ ପଦ୍ଧତି ଅନୁସାରେ ଜଣେ ଶିକ୍ଷକ କେଉଁ କ୍ରମରେ ପଢ଼ାଇବା ଉଚିତ ନା ପ୍ରଥମେ ବିଭିନ୍ନ ଉଦାହରଣ ଦେବା ଆଉ ପରେ ସାଧାରଣ ନିୟମ ବା ସଂଜ୍ଞାରେ ପହଞ୍ଚିବା। Correct answer option number B. କେବଳ ପାଠ୍ୟପୁସ୍ତକରୁ ପଢ଼ିବା, ଇଏ ତ ନୁହଁ। ପିଲାମାନଙ୍କୁ ନିୟମ ଗୁଡ଼ିକୁ ମୁଖସ୍ଥ କରିବାକୁ କହିବା, ଇଏ ବି ନୁହଁ। କିନ୍ତୁ ଆମର ଯଦି ପଚାରିଥିବ ଏଇ ଜାଗାର ଶିକ୍ଷାଦାନର ଆଗମନ ପଦ୍ଧତି, ଡିଡକ୍ଟିଭ ମେଥଡ଼କୁ କ'ଣ କୁହାଯାଉଛି ନା ନିଗମନ ପଦ୍ଧତି। ଯଦି ଶିକ୍ଷାଦାନର ନିଗମନ ପଦ୍ଧତି ଅନୁସାରେ ଜଣେ ଶିକ୍ଷକ କେଉଁ କ୍ରମରେ ପଢ଼ାଇବା ଉଚିତ? ମୁଁ ଡିଡକ୍ଟିଭ ମେଥଡ଼ରେ କ'ଣ କହିଥିଲି ନା ପ୍ରଥମେ ସେଥିରେ ନିୟମ କୁହାଯାଏ ଏବଂ ପରେ କ'ଣ କରାଯାଏ, ତାହାର ପ୍ରୟୋଗ ବା ଉଦାହରଣ ଦିଆଯାଏ, ଯେମିତିକି ଗଣିତର ସୂତ୍ର। ତାହେଲେ ସେଠି ଡିଡକ୍ଟିଭ ମେଥଡ଼ର କ'ଣ ନା ଆଗେ ବା ପ୍ରଥମେ ନିୟମ କୁହାଯାଏ ଏବଂ ପରେ ତାର ପ୍ରୟୋଗ ବା ଉଦାହରଣ ଦିଆଯାଏ। କିନ୍ତୁ ଇଣ୍ଡକ୍ଟିଭ ମେଥଡ଼ର କ'ଣ? ପ୍ରଥମେ ଉଦାହରଣ ଦିଆଯାଏ, ତାପରେ ଯାଇକି ନିୟମ ବା ସଂଜ୍ଞାରେ ପହଞ୍ଚିବା। ତ ବୁଝିପାରିଲ? ଇଣ୍ଡକ୍ଟିଭ ପଢ଼ୁ କି ଡିଡକ୍ଟିଭ ପଢ଼ୁ, ତାହେଲେ ଜାଣିବ ଇଣ୍ଡକ୍ଟିଭ ଯଦି ପଡ଼ିଲା ପ୍ରଥମେ ଉଦାହରଣ ଦେବା, ପରେ ନିୟମ ବା ସଂଜ୍ଞାରେ ପହଞ୍ଚିବା। ଆଉ ଯଦି ଡିଡକ୍ଟିଭ ପଚାରିଥିବ, ତାହେଲେ ପ୍ରଥମେ ନିୟମ କହିବା, ତାପରେ ଯାଇକି କ'ଣ ନା ଉଦାହରଣ ଦେବା।
ବୁଝିପାରିଲ? ନେକ୍ସଟ କ'ଣ କହିଛି ଦେଖ ନା, ଭାଷା ଶିକ୍ଷଣର ଚାରୋଟି ମୌଳିକ ଦକ୍ଷତା ମଧ୍ୟରୁ କେଉଁ ଦୁଇଟିକୁ ଗ୍ରହଣାତ୍ମକ ଦକ୍ଷତା ବା ରିସେପ୍ଟିଭ୍ ସ୍କିଲ୍ସ ବୋଲି କୁହାଯାଏ? କ'ଣ କହିଛି ନା, ଭାଷା ଶିକ୍ଷଣର ଚାରୋଟି ମୌଳିକ ଦକ୍ଷତା ମଧ୍ୟରୁ କେଉଁ ଦୁଇଟିକୁ ରିସେପ୍ଟିଭ୍ ସ୍କିଲ୍ସ ବୋଲି କୁହାଯାଏ? ପ୍ରଥମେ ଜାଣିବା ଭାଷା ଶିକ୍ଷଣରେ ଯେଉଁ LSRW, ଏଇଟା କ'ଣ ନା ଏଲ୍ ହେଲା ଲର୍ନ ଲିସନିଂ, ଏସ୍ର କ'ଣ ନା ସ୍ପିକିଂ, ଆର୍ ହେଲା ରିଡ଼ିଂ, ଡବ୍ଲ୍ୟୁର ହେଲା ରାଇଟିଂ। ତାହେଲେ କ'ଣ ନା ଲିସନିଂ, ଏଇଟା ହେଲା ସ୍ପିକିଂ, ଆର୍ ହେଲା ରିଡ଼ିଂ, ଡବ୍ଲ୍ୟୁର ହେଲା ରାଇଟିଂ। ବୁଝିପାରିଲ? କହୁଛି କେଉଁ ଦୁଇଟିକୁ ରିସେପ୍ଟିଭ୍ ସ୍କିଲ୍ସ ବୋଲି କୁହାଯାଏ। ପ୍ରଥମେ ଜାଣିବା ରିସେପ୍ଟିଭ୍ ସ୍କିଲ୍ସ କ'ଣ। ଗୋଟେ ହେଲା ରିସେପ୍ଟିଭ୍ ସ୍କିଲ୍ସ, ଆଉ ଗୋଟେ ହେଲା ପ୍ରଡକ୍ଟିଭ୍ ସ୍କିଲ୍ସ ବା ଏକ୍ସପ୍ରେସିଭ୍ ସ୍କିଲ୍ସ ବୋଲି ତାକୁ କୁହାଯାଏ। ପ୍ରଥମେ ଜାଣିବା ରିସେପ୍ଟିଭ୍ ସ୍କିଲ୍ସ କ'ଣ ନା, ଯେତେବେଳେ ଆମେ ଅନ୍ୟଠାରୁ କୌଣସି ତଥ୍ୟ ବା ଜ୍ଞାନ ଗ୍ରହଣ କରୁ, ଆମେ ଶୁଣିବା ଏବଂ ପଢ଼ିବା ମାଧ୍ୟମରେ ଭାଷା ଗ୍ରହଣ କରିଥାଉ। ତାହେଲେ ରିସେପ୍ଟିଭ୍ ସ୍କିଲ୍ର କ'ଣ ନା, ଆମେ ଶୁଣିବା ଆଉ ପଢ଼ିବା ମାଧ୍ୟମରେ ଭାଷା ଗ୍ରହଣ କରିଥାଉ, ତାକୁ ଆମେ କ'ଣ କହିବା ନା ରିସେପ୍ଟିଭ୍ ସ୍କିଲ୍ସ ବୋଲି କୁହାଯାଏ। ତାହେଲେ କ'ଣ ବୁଝିଲ? ରିସେପ୍ଟିଭ୍ ସ୍କିଲ୍ସ କାହାକୁ କୁହାଯାଏ ନା, ଯେତେବେଳେ ଆମେ ଅନ୍ୟଠାରୁ କୌଣସି ତଥ୍ୟ ବା ଜ୍ଞାନ ଗ୍ରହଣ କରୁଛନ୍ତି, ତାହେଲେ ଆମେ ଶୁଣିବା ଏବଂ ପଢ଼ିବା ମାଧ୍ୟମରେ ଭାଷାକୁ ଗ୍ରହଣ କରିଥାଉ, ତାକୁ ଆମେ କ'ଣ କହିବା ନା ରିସେପ୍ଟିଭ୍ ସ୍କିଲ୍ସ। ତାହେଲେ ଶୁଣିବା ଆଉ ପଢ଼ିବା, ୟା ଭିତରୁ ଶୁଣିବା ଆଉ ପଢ଼ିବା କେଉଁଟାରେ ଅଛି? ବିରେ ଅଛି, ଶୁଣିବା ଆଉ ପଢ଼ିବା। ତାପରେ ଆମେ ଜାଣିବା ପ୍ରଡକ୍ଟିଭ୍ ସ୍କିଲ୍ସ। ଆମର ରିସେପ୍ଟିଭ୍ ସ୍କିଲ୍ସ ପଚାରୁ ବା ପ୍ରଡକ୍ଟିଭ୍ ସ୍କିଲ୍ସ ପଚାରୁ, ଯଦି ରିସେପ୍ଟିଭ୍ ସ୍କିଲ୍ସ ପଚାରିଲା, ତାର ଡେଫିନେସନ୍ ଜାଣିଥିବ କ'ଣ ନା, ଯେତେବେଳେ ଆମେ ଅନ୍ୟଠାରୁ କୌଣସି ତଥ୍ୟ ବା ଜ୍ଞାନ ଗ୍ରହଣ କରିଥାଉ, ଆମେ ଶୁଣିବା ଏବଂ ପଢ଼ିବା ମାଧ୍ୟମରେ ଭାଷା ଶିକ୍ଷଣ କରିଥାଉ। ଏଇଟା ଜାଣିନେବ ରିସେପ୍ଟିଭ୍ ସ୍କିଲ୍ସ। ଯଦି ଆମକୁ ପଚାରିଥିବ ପ୍ରଡକ୍ଟିଭ୍ ସ୍କିଲ୍ସ, ତାହେଲେ କ'ଣ ବୁଝିବ ନା, ଯେତେବେଳେ ଆମେ ନିଜର ଚିନ୍ତାଧାରା ପ୍ରକାଶ କରିବୁ, ଯେତେବେଳେ ଆମେ ନିଜର ଚିନ୍ତାଧାରା ପ୍ରକାଶ କରୁ କହିବା ଏବଂ ଲେଖିବା ମାଧ୍ୟମରେ। ଏଠି କ'ଣ ଥିଲା? ଶୁଣିବା ଆଉ ପଢ଼ିବା। କିନ୍ତୁ ପ୍ରଡକ୍ଟିଭ୍ ସ୍କିଲ୍ରେ କ'ଣ ନା, କହିବା ଏବଂ ଲେଖିବା ମାଧ୍ୟମରେ ଆମେ ଭାଷାକୁ ବ୍ୟବହାର କରି ନିଜର ମତ ବ୍ୟକ୍ତ କରୁ, ତାକୁ ଆମେ କ'ଣ କହିବା ନା ପ୍ରଡକ୍ଟିଭ୍ ସ୍କିଲ୍ସ ବା ଏକ୍ସପ୍ରେସିଭ୍ ସ୍କିଲ୍ସ ବୋଲି କୁହାଯାଏ। କିନ୍ତୁ ଆମର କ୍ୱେଶ୍ଚନ୍ କ'ଣ କହିଛି ନା ରିସେପ୍ଟିଭ୍ ସ୍କିଲ୍ସ କାହାକୁ କୁହାଯାଏ, ମାନେ କେଉଁ ଦୁଇଟିକୁ ରିସେପ୍ଟିଭ୍ ସ୍କିଲ୍ ବୋଲି କୁହାଯାଏ। ଆମେ କ'ଣ ଜାଣିଲେ ନା ଲିସନିଂ ମାନେ ଶୁଣିବା ଆଉ ପଢ଼ିବା। Correct answer option number B. ବୁଝିପାରିଲ? ଯେଉଁମାନେ ବୁଝିପାରୁନ, ମୋତେ କମେଣ୍ଟ ଦ୍ୱାରା ଜଣାଇବ। ନେକ୍ସଟ କ'ଣ କହିଛି ଦେଖ ନା, ଜଣେ ଶିକ୍ଷକ ଶ୍ରେଣୀ ଗୃହରେ ପିଲାମାନଙ୍କର ଶିକ୍ଷଣଗତ ଦୁର୍ବଳତା ବା ସମସ୍ୟା ଗୁଡ଼ିକର କାରଣ ଜାଣିବା ପାଇଁ କେଉଁ ପ୍ରକାରର ମୂଲ୍ୟାୟନ କରିଥାନ୍ତି? କେଉଁ ପ୍ରକାରର? ସାମଗ୍ରିକ ମୂଲ୍ୟାୟନ ମାନେ ସୋମାଟିଭ୍ ଇଭାଲୁଏସନ୍ ନା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ନା ଫର୍ମାଟିଭ୍ ନା ପ୍ଲେସମେଣ୍ଟ? ଗୋଟେ ଗୋଟେ ଜାଣିବା, ତାପରେ ଆମେ କ୍ୱେଶ୍ଚନ୍ ଦେଖିବା। କହିଛି କ'ଣ ନା ପ୍ରଥମେ ସୋମାଟିଭ୍ ଇଭାଲୁଏସନ୍ କାହାକୁ କୁହାଯାଏ ଦେଖିବା। ସୋମାଟିଭ୍ ଇଭାଲୁଏସନ୍ କାହାକୁ କୁହାଯାଏ ନା ଶିକ୍ଷାବର୍ଷ ଶେଷରେ କିମ୍ବା ଷାଣ୍ମାସିକ ପରୀକ୍ଷାରେ ପିଲାଟିର ସଫଳତା ଜାଣିବା ପାଇଁ ଏହା କରାଯାଏ। କେଉଁଟା କରାଯାଏ ନା ସମାଟିଭ୍ ଇଭାଲୁଏସନ୍ କରାଯାଏ ବା ସାମଗ୍ରିକ ମୂଲ୍ୟାୟନ କରାଯାଏ। କେଉଁଥିରେ ନା ଶିକ୍ଷାବର୍ଷ ଶେଷରେ କିମ୍ବା ଷାଣ୍ମାସିକ ପରୀକ୍ଷାରେ କ'ଣ କରାଯାଏ? ପିଲାଟିର ସଫଳତା ଜାଣିବା ପାଇଁ ଏ ସୋମାଟିଭ୍ ବା ସାମଗ୍ରିକ ମୂଲ୍ୟାୟନ କରାଯାଏ। ଏଇଟା କ'ଣ ନା ଶେଷରେ ଯେଉଁ ପରୀକ୍ଷା ହୁଏ, ବର୍ଷ ଶେଷରେ ଯେଉଁ ପରୀକ୍ଷାଟା ହେଇଥାଏ, ତାକୁ ଆମେ କହିବା ସାମଗ୍ରିକ ମୂଲ୍ୟାୟନ, ଯେମିତିକି ଆନୁଆଲ୍ ଏକ୍ଜାମ୍। ବୁଝିପାରିଲ? ତାପରେ କ'ଣ କହିଲା ନା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍, ଯେଉଁଟାକି ନୈଦାନିକ ମୂଲ୍ୟାୟନ। ଡାଇଗ୍ନୋଷ୍ଟିକ୍ କ'ଣ ନା ଶିକ୍ଷକ ଏହି ମୂଲ୍ୟାୟନ ଦ୍ୱାରା କ'ଣ କରନ୍ତି ନା ପିଲାଟି କାହିଁକି ଏବଂ କେଉଁଠାରେ ଶିଖିବାରେ ଅସୁବିଧା ଅନୁଭବ କରୁଛି, ତାହା ଜାଣିବାକୁ ଚେଷ୍ଟା କରନ୍ତି। ଏହା ସମସ୍ୟାର ମୂଳ କାରଣ ଖୋଜିବାରେ ସାହାଯ୍ୟ କରେ। କେଉଁଟା ନା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ଟା। ଏ ଯେଉଁ ନିଦାନାତ୍ମକ ମୂଲ୍ୟାୟନଟା କ'ଣ କରେ ନା ଶିକ୍ଷଣ ଏ ଯେଉଁ ଡାଇଗ୍ନୋଷ୍ଟିକ୍ ମାନେ ନୈଦାନିକ ମୂଲ୍ୟାୟନ ଦ୍ୱାରା କ'ଣ କରିଥାଏ ନା ପିଲାଟି କାହିଁକି ଏବଂ କେଉଁଠାରେ ଶିଖିବାରେ ଅସୁବିଧା ଅନୁଭବ କରୁଛି, ତାହା ଜାଣିବାକୁ ଚେଷ୍ଟା କରନ୍ତି ଏବଂ ଏହି ସମସ୍ୟାର ମୂଳ କାରଣ ଖୋଜିବାରେ ସାହାଯ୍ୟ କରେ। କେଉଁଟା ନା ଡାଇଗ୍ନୋଷ୍ଟିକ୍ ମୂଲ୍ୟାୟନ ବା ଇଭାଲୁଏସନ୍ ବା ନୈଦାନିକ ମୂଲ୍ୟାୟନଟା। ମୂଳ କାରଣ ଖୋଜିବାରେ ସାହାଯ୍ୟ କରିଥାଏ, ସମସ୍ୟାର ମୂଳ କାରଣ ଖୋଜିବାରେ ସାହାଯ୍ୟ କରିଥାଏ। କେଉଁଟା ନା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ଟା। ସେମିତି ତାପରେ କ'ଣ କହିଲା ନା ଫର୍ମେଟିଭ୍ ଇଭାଲୁଏସନ୍ ବା ଗଠନାତ୍ମକ ମୂଲ୍ୟାୟନ କାହାକୁ କୁହାଯାଏ ଦେଖିବା। ଯେତେବେଳେ ପାଠପଢ଼ା ଚାଲିଥାଏ ବା ପାଠପଢ଼ା ଚାଲିଥିବା ସମୟରେ କ'ଣ ହୁଏ ନା ପିଲାମାନେ କେତେ ବୁଝୁଛନ୍ତି ତାହା ଜାଣିବା ପାଇଁ ଏହା କରାଯାଏ। କେଉଁଟା ନା ଯେଉଁ ଯେମିତିକି ୟୁନିଟ୍ ଟେଷ୍ଟ। ପାଠପଢ଼ା ଚାଲିଥିବା ସମୟରେ ପିଲାମାନେ କେତେ ବୁଝୁଛନ୍ତି ତାହା ଜାଣିବା ପାଇଁ କ'ଣ କରାଯାଏ ନା ଗଠନାତ୍ମକ ମୂଲ୍ୟାୟନ ବା ଫର୍ମାଟିଭ୍ ଇଭାଲୁଏସନ୍ କରାଯାଏ, ଯେଉଁଟାକି ୟୁନିଟ୍ ଟେଷ୍ଟ କରାହୁଏ କି ନାହିଁ। ତାପରେ କ'ଣ କହିଲା ନା ପ୍ଲେସମେଣ୍ଟ ଇଭାଲୁଏସନ୍ ବା ସ୍ଥାନ ନିରୂପଣ ମୂଲ୍ୟାୟନ କାହାକୁ କୁହାଯାଏ? କାହାକୁ କୁହାଯାଏ? ଯେଉଁଟାକି ଜଣେ ଶିକ୍ଷାର୍ଥୀ କୌଣସି ପାଠ୍ୟକ୍ରମ ପାଇଁ ଯୋଗ୍ୟ କି ନୁହେଁ ତାହା ଜାଣିବା ପାଇଁ କ'ଣ କରାଯାଏ ନା ପ୍ଲେସମେଣ୍ଟ ଇଭାଲୁଏସନ୍ ବା ସ୍ଥାନ ନିରୂପଣ ମୂଲ୍ୟାୟନ କରାଯାଏ। ଯେମିତିକି ସିଟି, ବିଏଡ଼୍ ଏଇଭଳିଆ ଏଣ୍ଟ୍ରାନ୍ସ ଯେଉଁ ଥାଏ, ସେଇଟା କେଉଁଥିରେ ଯିବ ନା ପ୍ଲେସମେଣ୍ଟରେ। ଯଦି ୟୁନିଟ୍ ଟେଷ୍ଟ ହୁଏ, ଯଦି ପାଠପଢ଼ା ଚାଲିଥିବା ସମୟରେ ପିଲାମାନେ କେତେ ବୁଝୁଛନ୍ତି ତାହା ଜାଣିବା ପାଇଁ କ'ଣ ବ୍ୟବହାର କରାଯାଏ ନା ଫର୍ମେଟିଭ୍ ଇଭାଲୁଏସନ୍ ବ୍ୟବହାର କରାଯାଏ, ଯେମିତିକି ୟୁନିଟ୍ ଟେଷ୍ଟ। ସେମିତି ପଡ଼ିଥିବ ଯଦି ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍, ତାହେଲେ କ'ଣ କରିବ ନା ସମସ୍ୟାର ମୂଳ କାରଣ ଖୋଜିବାରେ ସାହାଯ୍ୟ କରେ। କେଉଁଟାର ନା ପିଲାଟି କାହିଁକି ଆଉ କେଉଁଠାରେ ଶିଖିବାରେ ଅସୁବିଧା ଅନୁଭବ କରୁଛି ତାହା ଜାଣିବାକୁ ଚେଷ୍ଟା କରନ୍ତି। କିଏ? ଶିକ୍ଷକ ଚେଷ୍ଟା କରନ୍ତି ଏବଂ ଏହି ସମସ୍ୟାର ମୂଳ କାରଣ ଖୋଜିବାରେ ସାହାଯ୍ୟ କରେ। କେଉଁଟା ନା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍। ସେମିତି ସମେଟିଭ୍ ଇଭାଲୁଏସନ୍ କ'ଣ କହିଥିଲି ନା ବର୍ଷ ଶେଷରେ କିମ୍ବା ଷାଣ୍ମାସିକ ପରୀକ୍ଷାରେ କ'ଣ ନା ସଫଳତା ଜାଣିବା ପାଇଁ ଏ ସମେଟିଭ୍ ଇଭାଲୁଏସନ୍ ବ୍ୟବହାର କରାଯାଏ, ଯେମିତିକି ଆନୁଆଲ୍ ଏକ୍ଜାମ୍। ବୁଝିପାରିଲ? ତାହେଲେ ଆମେ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ରେ କ'ଣ କହିଛି ନା ଜଣେ ଶିକ୍ଷକ ଶ୍ରେଣୀ ଗୃହରେ ପିଲାମାନଙ୍କର ଶିକ୍ଷଣଗତ ଦୁର୍ବଳତା ବା ସମସ୍ୟା ଗୁଡ଼ିକର କାରଣ ଜାଣିବା ପାଇଁ କେଉଁ ପ୍ରକାରର ମୂଲ୍ୟାୟନ କରିଥାନ୍ତି? କେଉଁ ପ୍ରକାରର? କହିଛି ଦୁର୍ବଳତା ବା ସମସ୍ୟା ଗୁଡ଼ିକର କାରଣ ଜାଣିବା ପାଇଁ। ମୁଁ ଏଇଠି କହିଛି ସମସ୍ୟା ଆଉ କାରଣ, ଯଦି ସମସ୍ୟାର ମୂଳ କାରଣ ଖୋଜିବା ସାହାଯ୍ୟ କରେ କେଉଁଟା ନା ଡାଇଗ୍ନୋଷ୍ଟିକ୍। ତାହେଲେ correct answer option number B, ନୈଦାନିକ ମୂଲ୍ୟାୟନ ବା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ଟା କ'ଣ କରେ ନା ସମସ୍ୟାର ମୂଳ କାରଣ ଖୋଜିବାରେ ସାହାଯ୍ୟ କରେ। ବୁଝିପାରିଲ?